ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଟେବୁଲ ଟେନିସ୍ କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ପଦକ୍ଷେପ ନେଇଛନ୍ତି ନବୀନ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଅନ୍ତର୍ଜାତୀୟ ଟିଟି ଫେଡେରେସନର ପ୍ରତିନିଧି ଦଳ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରତିଷ୍ଠା ହେବ ଟେନିସ୍ ଏକାଡେମୀ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର 19% ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ସେହିଭଳି 81% କେନ୍ଦ୍ରରେ ଶୌଚାଳୟ ନାହିଁ ଏବଂ 71% କେନ୍ଦ୍ରରେ ସୁରକ୍ଷିତ ଜଳ ଯୋଗାଣ ବ୍ୟବସ୍ଥା ନାହିଁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପେଟ୍ରୋଲ ଡିଜେଲ ରପ୍ତାନୀ କଟକଣା ବଢ଼ାଇଲେ କେନ୍ଦ୍ର ସରକାର। ତେଲ କମ୍ପାନୀଗୁଡ଼ିକ ରପ୍ତାନୀ କରୁଥିବା 50% ପେଟ୍ରୋଲ ଓ 30% ଡିଜେଲକୁ ଦେଶ ଭିତରେ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରୁଥିବା ଲୋକଙ୍କ ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ସମସ୍ତ ଯୋଜନାର ନିବେଶକମାନଙ୍କ ପାଇଁ ଏବେ ପ୍ୟାନ୍ ଏବଂ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍ ପଶ୍ଚିମ ଓଡ଼ିଶା ଉପରେ, କାରଣ ପଶ୍ଚିମ ଓଡ଼ିଶା ଦେଇଛି ବେଶୀ ମହିଳା ବିଧାୟକ। ଏପଟେ ପଶ୍ଚିମାଞ୍ଚଳ ରାଜନୀତି, ସମାଜସେବା ଓ ଜନ ଆନ୍ଦୋଳନ ଗୁଡ଼ିକରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏକଦା ରାଜନୀତି କ୍ଷେତ୍ରରେ ମହିଳାମାନେ ପଶ୍ଚିମ ଓଡ଼ିଶାରେ ଆଗରେ ରହିଛନ୍ତି। କାରଣ ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ ଏବେ ମାତ୍ର 15ଟି ଆସନରେ ମହିଳାମାନେ ପ୍ରତିନିଧିତ୍ୱ କରୁଛନ୍ତି। ହେଲେ ଏହି 15 ଜଣଙ୍କ ମଧ୍ୟରୁ କେବଳ ପଶ୍ଚିମ ଓଡ଼ିଶାବାସୀ 6 ଜଣଙ୍କୁ ବିଧାନସଭାକୁ ପଠାଇଥିବାର ଖବର ମିଳିଛି। ତାହା ସହିତ ଆଗାମୀ ନିର୍ବାଚନରେ ବିଜେଡ଼ି ଅଧିକ ମହିଳା ପ୍ରାର୍ଥୀ ଦେଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆଗକୁ ଅସମ୍ଭାଳ ତାତି। ସେପଟେ ମାର୍ଚ୍ଚ 14 ତାରିଖରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ପୂର୍ବାହ୍ନରେ ଖରା ଓ ଅପରାହ୍ନରେ ଝଡ଼ ବର୍ଷା ଓ କୁଆପଥର ମାଡ଼ ହେଉଥିଲା। ତେବେ ଏବେ ବର୍ଷା କମିଛି। ଆସନ୍ତାକାଲିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ମାଲକାନଗିରି ଜିଲ୍ଲାରେ ସର୍ବାଧିକ ତାପମାତ୍ରା ହେବ ଏବଂ ବାଲେଶ୍ୱର, ନୟାଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ତାତି ଅନୁଭବ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଭିତରେ ଥିବା ପ୍ରତ୍ୟେକ ଚାଟ୍କୁ କରିପାରିବେ ଲକ୍। ବିନା ଫିଙ୍ଗର ପ୍ରିଣ୍ଟରେ କେହି ପଢ଼ିପାରିବେ ନାହିଁ ଆପଣଙ୍କ ମେସେଜ। ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର, ଯାହାଦ୍ୱାରା ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଆଉ ଚୋରି ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ସର୍ବାଧିକ ଲୋକପ୍ରିୟ ନେତା। ଅନୁମୋଦନ ହାର ଏବେ 76% ରହିଛି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସମେତ ବଡ଼ ବଡ଼ ବିଶ୍ୱ ନେତାମାନେ ରେଟିଂରେ ମୋଦିଙ୍କର ବହୁ ତଳେ ରହିଥିବାର ଖବର ମିଳିଛି। ମୋଦିଙ୍କ ରେଟିଂ ଏବେ ଲୋକପ୍ରିୟତାରେ 76% ରହିଥିବା ବେଳେ ଆମେରିକା ରାଷ୍ଟ୍ରପତିଙ୍କ ଲୋକପ୍ରିୟତା 61% ରହିଥିବାର ଖବର ମିଳିଛି। ସେହିପରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା 55% ରହିଥିବା ବେଳେ ଫ୍ରାନ୍ସ ଏବଂ ବ୍ରାଜିଲ ରାଷ୍ଟ୍ରପତିଙ୍କ ଲୋକପ୍ରିୟତା 49% ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି, ସେମାନେ ଏହି ଦୁଇଟି କାମ କଲେ ସେମାନଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। କାରଣ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 1 ଉତ୍କଳ ଦିବସରେ କାଳିଆ ଯୋଜନାର ଆର୍ଥିକ ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି। ଏବେ ଓଡ଼ିଶାର 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପୂର୍ବଥର ମିଳିଥିବା ଅନେକ ଚାଷୀଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ମିଳିନି। ତାହା ସହିତ ଓଡ଼ିଶାର ଅନେକ ଚାଷୀଙ୍କୁ ପୂର୍ବଥର କାଳିଆ ଯୋଜନାରେ ଟଙ୍କା ମିଳିଥିଲା, କିନ୍ତୁ ଚଳିତ ଥର କାଳିଆ ଯୋଜନାରେ ଟଙ୍କା ମିଳିନି। କିନ୍ତୁ ସେମାନଙ୍କୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, କାଳିଆ ଯୋଜନାର ଟଙ୍କା ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟରେ ଆସୁଛି। ତେଣୁ ଯଦି ଆପଣ କାଳିଆ ଯୋଜନାରେ eKYC କରିନାହାନ୍ତି, ଅର୍ଥାତ୍ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଯଦି eKYC କରିନାହାନ୍ତି, ତେବେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଭଳି ଭାବେ ବାୟୋମେଟ୍ରିକ୍ ସିଷ୍ଟମରେ eKYC କରାଯାଉଛି, ସେହିଭଳି ଭାବେ କାଳିଆ ଯୋଜନାରେ ମଧ୍ୟ eKYC କରିବାକୁ ପଡ଼ିବ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ତାହା ସହିତ ଯେଉଁମାନେ ନିଜ ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। ସରକାର ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି, କିନ୍ତୁ ଆପଣ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେଣୁ ଆପଣଙ୍କୁ ମିଳିବ ନାହିଁ। ତେଣୁ ତୁରନ୍ତ ଯାଆନ୍ତୁ ବ୍ୟାଙ୍କକୁ, ନିଜର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତାରେ ଲିଙ୍କ କରାନ୍ତୁ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଟଙ୍କା ଆସିବ ହରି। ତା ସହିତ ଯଦି ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଯାଇକି eKYC କରିନାହାନ୍ତି, eKYC ମଧ୍ୟ କରିଦିଅନ୍ତୁ, ଟଙ୍କା ମଧ୍ୟ ଆସିଯିବ। କାରଣ ନବୀନ ସରକାର ଓଡ଼ିଶାର 43 ଲକ୍ଷ ବ୍ୟାଙ୍କ ଖାତାଧାରୀଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ଟଙ୍କା ଆସିଛି, କିନ୍ତୁ ଆପଣଙ୍କ ବ୍ୟାଙ୍କ ଖାତାର ପ୍ରୋବ୍ଲେମ୍ ପାଇଁ ଆପଣଙ୍କ ଟଙ୍କା ବ୍ୟାଙ୍କ ଖାତାରେ ଡିପୋଜିଟ୍ ହୋଇପାରୁନି। ଆପଣ ଏହି ଦୁଇଟି କାମ କରନ୍ତୁ, ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର 250 ସ୍କୁଲରେ ହେବ ଅଲମ୍ପିକ୍ ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ OFCH ନିର୍ଦ୍ଦେଶକ। ସେପଟେ କ୍ରୀଡ଼ାର ବିକାଶ ପାଇଁ ସର୍ବଦା ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏବେ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର 250 ସ୍କୁଲରେ ହେବ ଅଲମ୍ପିକ୍ ଅଭିଯାନ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠପଢ଼ା ସହିତ କ୍ରୀଡ଼ାରେ ମଧ୍ୟ ମନ ଲଗାଇ ପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା। ବାହୁଡ଼ିଲେ ପ୍ରଭୁ ଲିଙ୍ଗରାଜ, ଆଜି ପହଞ୍ଚିବେ ମନ୍ଦିର। ରଥ ଟଣା ଚାଲିଥିବା ବେଳେ ବାଧକ ସାଜିଲେ ଉଠା ଦୋକାନୀ ଓ ଗଛ ଡାଳ। ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପାରିଲାନି ରଥ। ହେଲେ ଆଜି ରଥ ପୁଣି ଟଣା ଆରମ୍ଭ ହେବ ଏବଂ ପ୍ରଭୁ ମନ୍ଦିରରେ ପହଞ୍ଚିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାର ସମସ୍ତ ସ୍କୁଲରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି। 8 ତାରିଖ ଯାଏଁ ଚାଲିବ ସେପଟେ ନାମଲେଖା। ହେଲେ 11 ତାରିଖରୁ ଓଡ଼ିଶାର ସମସ୍ତ ସ୍କୁଲରେ ସକାଳୁଆ ପାଠପଢ଼ା ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏବେ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଦେଲେ ବଡ଼ ଭେଟି। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଚାଉଳ ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ସରକାର ଏବେ ରାସନ କାର୍ଡ଼କୁ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ଏବେ ଲୋକଙ୍କୁ ହ୍ୱାଇଟ୍ ଏବଂ ୟେଲୋ ରାସନ କାର୍ଡ଼ ପ୍ରଦାନ କରାଯିବ। ୟେଲୋ ରାସନ କାର୍ଡ଼ ଯେଉଁମାନଙ୍କୁ ମିଳିବ, ସେମାନଙ୍କୁ ମାଗଣା ଚାଉଳ, ମାଗଣା ଅଟା ସହିତ ଡାଲି, ତେଲ, ଲୁଣ ମଧ୍ୟ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏନେଇ ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି। ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଅନ୍ୟ ସରକାରଙ୍କ ଭଳି ରାସନ କାର୍ଡ଼ରେ ଲୁଣ, ଚିନି, ଡାଲି ଦେବା ଦରକାର କି ନାହିଁ? ତାହା ସହିତ ରାସନ କାର୍ଡ଼ରେ ଏବେ ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁମାନେ 6 ମାସ ହେଲା ନିଜର ରାସନ କାର୍ଡ଼ରେ ରାସନ ଚାଉଳ ନେଉନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ଏବଂ ଯେଉଁମାନଙ୍କର ପକ୍କା ଘର ଅଛି, ସେମାନଙ୍କର ମଧ୍ୟ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି ଖବର ମିଳିଛି। ଏପର୍ଯ୍ୟନ୍ତ ଦେଶରେ 3 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଥିବାର ଖବର ଆସିଛି। ଖବର, ବଲାଙ୍ଗୀରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ କେଳଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ରର ଯେଉଁ ଚାରି କମ୍ପ୍ୟୁଟର ହାର୍ଡ଼ ଡିସ୍କ ଲାଗିଛି, ସେଥିରେ ବି ଶହ ଶହ ବ୍ଲାଙ୍କ ସାର୍ଟିଫିକେଟ୍ ରହିଛି। ଅବିକଳ ଅସଲି ଭଳି ଦେଖାଯାଉଥିବା ଏହି ସାର୍ଟିଫିକେଟ୍ ପୂର୍ବରୁ ଡିଜାଇନ୍ ହୋଇଥିବା ବେଳେ ଏଗୁଡ଼ିକ ମନୋଜ ନିଜେ ବଲାଙ୍ଗୀରରେ ଥିବା କୋଚିଂ ସେଣ୍ଟରର ପ୍ରିଣ୍ଟରରେ ମଧ୍ୟ ଛାପୁଥିଲା। ଏନେଇ ପୁଲିସ ଖୋଳତାଡ଼ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକେ ଛାନିଆ, ନୂଆପଡ଼ାରେ ମାତିଛି ବାଘ, ଆଉ ଦୁଇ ବାଛୁରୀଙ୍କୁ ମାରି ଖାଇଲା। ସେପଟେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବେଲରଦନା ଓ ସିରିଲି ଗାଁରେ ବାଘ ଆତଙ୍କ ଦେଖାଦେଇଛି। କଲରାପତରିଆ ବାଘ ଗୁହାଳୁ ଦୁଇ ବାଛୁରୀକୁ ଟାଣି ନେଇ ଖାଇ ଦେଇଥିବାର ଖବର ମିଳିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଏବେ ଭୟ ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନିଲମ୍ବିତ ଦୁଇ ଅଧିକାରୀଙ୍କ ଖାତାରେ କୋଟିଏ ଟଙ୍କାର ଜାଲିଆତି, ଆସିଛି ବଡ଼ ଘୋଟାଲା। ସେପଟେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାନୀୟ ଜଳ ଯୋଗାଣ କେଳଙ୍କାରୀରେ ଦୁଇ ଜଣ ପିଓ ନିଲମ୍ବିତ ହୋଇଛନ୍ତି। ଏହି ଦୁଇ ପିଓଙ୍କ ହାତରେ ଥିଲା ଛଅଟି ପଞ୍ଚାୟତ। ଏମାନେ 1 କୋଟି ଟଙ୍କାର ଜାଲିଆତି କରିଛନ୍ତି ବୋଲି ଅଭିଯୋଗ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୃତ୍ୟୁ ଶୂନ୍ୟ ହେଲା ଓଡ଼ିଶାର ପ୍ରଥମ ସପ୍ତାହ। ପ୍ରଥମ ଦିନରେ ଚାରି ଜଣ ମୃତ୍ୟୁବରଣ କଲେ। ସେପଟେ ରାଜ୍ୟରେ ପ୍ରଥମ ଦିନରେ ମୋଟ 4049ଟି ଚାଲାଣ କଟାଯାଇଛି। ସେଥିରୁ 597ଟି ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯାଇଛି ଏବଂ ବିନା ହେଲମେଟରେ ଗାଡ଼ି ଚଲାଉଥିବାରୁ ପାଖାପାଖି 113 ଜଣଙ୍କୁ ଜୋରିମାନା ଆଦାୟ କରାଯାଇଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ ଚାରି ଜଣଙ୍କ ମୃତ୍ୟୁ ହୋଇଛି ବୋଲି ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।